ପିଲାମାନେ, ଆମର ମାତୃଭାଷା କାଳାଂଶକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପୂର୍ବରୁ ମୁଁ କେତେ ଗୁଡ଼ିଏ ନୂତନ ଶବ୍ଦ ଅର୍ଥ କହିଦେଉଛି, ମନେ ରଖିବା। ଦେଖ, ଅପରୂପ। ଅପରୂପ ଶବ୍ଦର ଅର୍ଥ ହେଲା ଯାହା ଅଧିକ ସୁନ୍ଦର ବା ଯେଉଁ ସୁନ୍ଦର ରୂପର ତୁଳନା ନଥାଏ, ତାକୁ ଅପରୂପ କୁହାଯାଏ। ଆଚାର୍ଯ୍ୟ ମହାଶୟ, ଋଷି ପ୍ରତିମ ହରିହର ଦାସଙ୍କୁ ଆଚାର୍ଯ୍ୟ ମହାଶୟ ବୋଲି କୁହାଯାଉଥିଲା। ସେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜଣେ ବନ୍ଧୁ ଏବଂ ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ଆଚାର୍ଯ୍ୟ ମହାଶୟ ବୋଲି କହୁଥିଲେ। 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ପ୍ରତିଭା ଆଚାର୍ଯ୍ୟ ମହାଶୟ। 1971 ମସିହାରେ ଆଚାର୍ଯ୍ୟ ହରିହର ମୃତ୍ୟୁବରଣ କରିଥିଲେ। ଏହା ଥିଲା ତାଙ୍କର ସଂକ୍ଷିପ୍ତ ଜୀବନୀ। ତାପରେ ଅଳକାଶ୍ରମ ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠିତ ସ୍ୱାଧୀନତା ଆନ୍ଦୋଳନ ସମୟର ଏକ ଆଶ୍ରମ। ଚାଟଶାଳୀ, ପୂର୍ବେ ପିଲାମାନେ ଯେଉଁଟା ପ୍ରାକ୍ ଶିକ୍ଷା ଗ୍ରହଣ କରୁଥିଲେ, ଯେଉଁଟା ପ୍ରାଥମିକ ଶିକ୍ଷା ଗ୍ରହଣ କରୁଥିଲେ, ତାକୁ ଚାଟଶାଳୀ ବୋଲି କୁହାଯାଉଥିଲା। ବୈଦ୍ୟ, ବୈଦ୍ୟ ହେଲେ ଗାଁରେ ଚିକିତ୍ସା କରୁଥିବା ଯେଉଁମାନେ ଚିକିତ୍ସାବିତ୍ ଥିଲେ, ଚେରମୂଳି ଔଷଧ ଆଦି ବ୍ୟବହାର କରୁଥିଲେ, ବ୍ୟବହାର କରି ରୋଗ ଭଲ କରୁଥିଲେ, ସେମାନଙ୍କୁ ବୈଦ୍ୟ ବୋଲି କୁହାଯାଉଥିଲା। ସ୍ୱେଚ୍ଛାସେବକ, ଯେଉଁମାନେ ନିଜ ଇଚ୍ଛାରେ ସେବା କରିବାକୁ ଯାଆନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ସ୍ୱେଚ୍ଛାସେବକମାନେ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି। ତାପରେ ଚଡ଼ୁ ଦେବା, ଲୁହାକୁ ଗରମ କରି ଦେହରେ ଚିଆଁ ଲଗାଇବା। ଚଉତିବା ମାନେ ଚାରି ଭାଙ୍ଗ କରି ଭାଙ୍ଗିବା। ସାଇଁ ଅର୍ଥ ଭଗବାନ ବା ଈଶ୍ୱର ବା ପ୍ରଭୁ। ଚାଟ ହେଲେ ଛାତ୍ର ବା ଶିଷ୍ୟ। ପଟ ଶିଷ୍ୟ ହେଲେ ଶ୍ରେଷ୍ଠ ଶିଷ୍ୟ। ସମାଗମ ହେଲା ଏକଜୁଟ ହେବା ବା ଏକତ୍ରିତ ହେବା। ତାଲିମ ହେଲା ପ୍ରଶିକ୍ଷଣ। ପ୍ରଖର ହେଲା ଅଧିକ। ସେଭଳି ବିକୃତି, ବିକୃତି ହେଲା ବିକାର ପ୍ରାପ୍ତ। ରୋଗ ସେବା କରିବା ସମୟରେ ମୁଖ ବିକୃତି କରିବା ଅନୁଚିତ। ଛେଉଣ୍ଡ, ଯେଉଁମାନେ ପିତାମାତାଙ୍କୁ ହରାଇଥାନ୍ତି ବା ପିତାମାତାହୀନ, ତାଙ୍କୁ ଛେଉଣ୍ଡ କୁହାଯାଏ। କରୋନା ମହାମାରୀରେ ଶିଶୁଟି ବାପା ମା ଛେଉଣ୍ଡ ହୋଇଗଲା ବା ଛେଉଣ୍ଡ ଶିଶୁଟିକୁ ସ୍ନେହ ଆଦର କରିବା ଉଚିତ। ତାଗିଦା, ସାବଧାନ କରାଇବା, ସଚେତନ କରାଇବା, ସାବଧାନ କରାଇବା। ଗୁରୁଜୀ ହରିକୁ ତାଗିଦା କରିଲେ ଏଭଳି ଭୁଲ ନ କରିବା ପାଇଁ। ଖଞ୍ଜା, ଖଞ୍ଜା ହେଲା ନିୟମିତ ବନ୍ଦୋବସ୍ତ କରିବା। ରୋଗୀର ସେବା କରିବା ପାଇଁ ସବୁ ପ୍ରକାର ଆବଶ୍ୟକତା ଖଞ୍ଜା ହୋଇ ରହିଛି। ତାପରେ ପିଲାମାନେ, ଏ ତ ଥିଲା ଆମର ନୂତନ ଶବ୍ଦର ଅର୍ଥ ଏବଂ ତା କେତେକ ବାକ୍ୟ ଗଠନ। ତାପରେ ଆମେ ଆସିବା ଅଭ୍ୟାସ କାର୍ଯ୍ୟକୁ। ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ରହିଛି, ଆସ କଥାବାର୍ତ୍ତା ହେବା। ହେଲା, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ପ୍ରତି କ'ଣ ଧାରଣା ଥିଲା ନା, କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କର କାମ। ଏହା ହିଁ ଗ୍ରାମବାସୀଙ୍କର ଡାକ୍ତରଙ୍କ ବିଷୟରେ ଧାରଣା ଥିଲା। ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ହେଲା, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ ନା, ବୈଦ୍ୟମାନେ ବେଳେବେଳେ ପିଲାଙ୍କ ପିଠି ପାଖ ବେକରେ ଚଡ଼ୁ ଦେଇଦିଅନ୍ତି, ପିଲାଙ୍କୁ ବହୁତ କଷ୍ଟ ହୁଏ। ସେଇଥିପାଇଁ ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି ଡରୁଥିଲେ। କଟାଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖାଥିଲା? କଟାଘାର ଚିକିତ୍ସା ବିଷୟରେ କ'ଣ ଲେଖାଥିଲା ନା, ଦୁବ ଘାସକୁ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯାଏ ଓ ଘା ଶୀଘ୍ର ଶୁଖିଯାଏ। ତାପରେ ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କଅଁଳ ଦୁବ ଘାସକୁ ବ୍ୟବହାର କରୁଥିଲେ। ସୁଦୁରିଆନା କିଏ? ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ, ଯେ କି ଲେଖକଙ୍କର ଜଣେ ଗୁରୁ ଥିଲେ ଏବଂ ସେ ଜଣେ ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଏବଂ ପରଦୁଃଖ କାତର ବ୍ୟକ୍ତି ଥିଲେ। ତାପରେ ଆମେ ଆସିବା 2 ନମ୍ବରକୁ। 2 ନମ୍ବର ଦେଖ, 2 ବା 3ଟି ଧାଡ଼ିରେ ଉତ୍ତର ଲେଖ। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ତୁମେ ଜାଣିଛ, ଲେଖକଙ୍କ ବାପା ରୋଗଶଯ୍ୟାରେ ପଡ଼ିଥିଲେ, ତାଙ୍କର ମୃତ୍ୟୁ ଆସନ୍ନ ପ୍ରାୟ। ତେଣୁ ସେ ଚିକିତ୍ସାଳୟ ଯିବା ପାଇଁ ମନା କରି ପୁଅକୁ କହିଥିଲେ ଯେ ଯାହା ଆମ ଭାଗ୍ୟରେ ଅଛି, ଅର୍ଥାତ୍ ଈଶ୍ୱର ଯାହା ଆମ ଭାଗ୍ୟରେ ଦେଇଛନ୍ତି, ବିଧାତାର ବିଧାନ ଯାହା ଅଛି ତାହା ଅବଶ୍ୟ ଘଟିବ। ତେଣୁ ଏଥିରେ ମଣିଷର କିଛି ଆୟତ୍ତ ନାହିଁ। ସେଇଥିପାଇଁ ଲେଖକଙ୍କର ବାପା ଏ କଥା ଲେଖକଙ୍କୁ କହିଥିଲେ। ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନପାରିବାର କାରଣ କ'ଣ? ନ ପରିବାର ଅଛି, ନ ପାରିବାର ହେବ। କାହିଁକି ନା ଲେଖକଙ୍କର ମା ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଆସନ୍ନ ପ୍ରାୟ। ଲେଖକ କମ୍ ଦିନ ଛୁଟି, ଗୋଟିଏ ବା 2 ଦିନ ଛୁଟି ନେଇ ଆସି ଅଧିକ ଦିନ ରହି ଯିବା ଅନୁଚିତ ହେବ। ସେଥିପାଇଁ ଯେତେବେଳେ ଲେଖକ ଯିବା ପାଇଁ ବୋଉଙ୍କଠାରୁ ଅନୁମତି ମାଗିଲେ, ସେତେବେଳେ ତାଙ୍କର ବୋଉ କହିଥିଲେ ଯେ ତୁ ଆଉ ନ ଯାଇ ଗୋଟେ ଦିନ ରହିଯା। ତେଣୁ ଲେଖକଙ୍କର ବୋଉଙ୍କର ଏଭଳି ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ପାରିନଥିଲେ। ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଟିକେ ପୂର୍ବରୁ କହିଛି, ସୁଦର୍ଶନ ପ୍ରହରାଜ ଥିଲେ ଜଣେ ବଳିଷ୍ଠ, କର୍ମଠ ଓ ପର ଦୁଃଖ କାତର ବ୍ୟକ୍ତି, ଯିଏକି ରୋଗଗ୍ରସ୍ତ ଲୋକଙ୍କର ଚିକିତ୍ସା କରିବା ସମୟରେ ନିଜର ଭୋକ ଶୋଷ ଭୁଲି ଯାଉଥିଲେ। ତାପରେ ଘ ନମ୍ବର ପ୍ରଶ୍ନ, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀସେବା କରୁଥିଲେ? ତାର ଉତ୍ତର ହେବ, ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନେ ପ୍ରତିଦିନ ପାଳି କରି ରୋଗ ସେବା କରୁଥିଲେ। ନିମ ଛେଲି ବା ଚିରେଇତା ସିଝା ପାଣି ପିଇବାକୁ ଦେବା, ରୋଗୀମାନଙ୍କ ପାଖରେ ରାତିରେ ଜଗି ବସିବା, ଠିକ୍ ସମୟରେ ଔଷଧ ଦେବା ଏବଂ ଦେହର ତାପମାତ୍ରା ବା ଉତ୍ତାପ ମାପି ଚାର୍ଟ ପୂରଣ କରିବା, ଶାଗୁ ପାଣି ଆଦି ପଥି ଦେବା ଇତ୍ୟାଦି ଏଇଭଳି ରୋଗୀସେବା କାମ ସେମାନେ କରୁଥିଲେ। ତାପରେ 3 ନମ୍ବର, ଆସ ମନେ ପକାଇ ଉତ୍ତର ଲେଖିବା। 3 ନମ୍ବର ଦେଖ, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଏଇଟା ଦୀର୍ଘ ଉତ୍ତରମୂଳକ, ତୁମମାନଙ୍କ ପାଇଁ ବିନ୍ଦୁଭିତ୍ତିକ ନୋଟ୍ ଲିଖନର ଆବଶ୍ୟକତା ରହିଛି। ଏଇଠି ଏଇ ତିନୋଟି ପ୍ରଶ୍ନ ଦେଖ। ଗୋଟିଏ ହେଲା 3 ନମ୍ବର କ, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଖ ନମ୍ବର ହେଲା, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଗ ନମ୍ବର, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଏହି ତିନୋଟି ଦୀର୍ଘ ଉତ୍ତରମୂଳକ ଉତ୍ତର ଲେଖିବାର ଆବଶ୍ୟକତା ରହିଛି। ତେଣୁ ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ବିନ୍ଦୁ ଭିତ୍ତିକ ଆଲୋଚନା କରିଦେବି। ତାପରେ ଦେଖ, 5 4 ନମ୍ବର ମଧ୍ୟ ସରଳାର୍ଥ ରହିଛି, ତାହା ମଧ୍ୟ ସମୟ ସାପେକ୍ଷ, ଗୋଟିଏ କାଳାଂଶରେ କରିବା ସମ୍ଭବ ନୁହେଁ। 3 ନମ୍ବର ଏବଂ 4 ନମ୍ବର ପରବର୍ତ୍ତୀ କାଳାଂଶକୁ ଅପେକ୍ଷା କରିବା। 5 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଅର୍ଥାତ୍ ଏଇ ଯେଉଁ ଅନୁଚ୍ଛେଦଟି ଦେଇଛି ତାହା ହେଉଛି ଉତ୍ତର, ସେଥିରୁ ଆମେ ପ୍ରଶ୍ନ ତିଆରି କରିବା। ଏଇଠି ମଧ୍ୟ ସହଜ ଅଛି। 5 ନମ୍ବର ତୁମ ପାଇଁ ଘର ପାଠ ଦିଆଗଲା। ତାପରେ ଦେଖିବା 6 ନମ୍ବର, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। କେତେ ଗୁଡ଼ିଏ ଅକ୍ଷର ଦିଆଯାଇଛି, ଆମେ ତ ପଢ଼ି ସାରିଛେ ଆ ପୂର୍ବରୁ, ଧ୍ୱନି ବର୍ଣ୍ଣ ଏସବୁରେ ପଢ଼ି ସାରିଛେ। ଶବ୍ଦ ଗଠନ କରିବାରେ ଅତି ସହଜ ହେବ, ତାହା ମଧ୍ୟ ତୁମେ କରିପାରିବ। ହେଲା, ତେଣୁ ଏଇଠି ମଧ୍ୟ ତୁମ ପାଇଁ ଘର ପାଠ ରହିବ। ତଥାପି ଗୋଟିଏ ଉଦାହରଣ ଦେଇଦେବି 6 ନମ୍ବରର। ଦେଖ, ସ ତା ମା ଗ କୃ ବି ପ୍ର ର ସେ। ଆମେ କ'ଣ କରିପାରିବା? ଆମେ ଦେଖ, ଏଇଟା ହେବ ସରେ ହେବ ସମ। ଦେଖ, ସ ମ ହେଇପାରିବ, ସ ମ ଗୋଟେ ଶବ୍ଦ ହେଇପାରିବ। ଆଉ ଗୋଟେ ହେଇପାରିବ, ଦେଖିବା।
ଗୋଟେ ତାତି ବି ହେଇପାରିବ, ତାରେ ତା ତାତି ଅଛି, ତାତି ବି ହେଇପାରିବ। ତାପରେ ଦେଖିବା, ତାପରେ ଛେଲି ବି ହେଇପାରିବ, ଛେ ଲି ଛେଲି ବି ହେଇପାରିବ। ତାପରେ ଦେଖିବା ବିରେ କ'ଣ ହେଇପାରିବ? ବି ତି ବ, ବି ତି ବ ବି ହେଇପାରିବ, ବିତିବ ହେଇପାରିବ। ତାପରେ ପ୍ରରେ ଦେଖ, ପ୍ର ପ୍ରକୃତି, ପ୍ରକୃତି, ପ୍ରକୃତି ହେଇପାରିବ। ତାପରେ ଦେଖିବା ସେବା ବି ହେଇପାରିବ, ସେ ବା ସେବା ହେଇପାରିବ। ସେକ ବି ହେଇପାରିବ, ସେ କ ସେକ ବି ହେଇପାରିବ। ତାପରେ ଆଉ ଗୋଟେ ଦେଖିବା, ମାସ, ମା ସ ବି ହେଇପାରିବ, ମାସ। ଆଉ ଗୋଟେ ହେଇପାରିବ ତାତି, ତାତି ବି ହେଇପାରିବ। ଆଉ ଗୋଟେ ଖଞ୍ଜା ବି ହେଇପାରିବ। ଦେଖ, ଖ ଖ ଖଞ୍ଜା, ଖଞ୍ଜା ବି ହେଇପାରିବ। ସେଭଳି ତୁମେ ଆଉ ଅନେକ ପ୍ରଶ୍ନ ତିଆରି କରିପାରିବ। ତାପରେ ଆମେ ଆସିବା 7 ନମ୍ବରକୁ। 7 ନମ୍ବରରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଖ, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ, ଅଚୌତନ, ଅଚୈତନ୍ୟ। ଦେଖ, ଅଚୈତନ୍ୟ ଏଇଟା ଠିକ୍ ହେବ ନାହିଁ, ଶବ୍ଦଟି ଭୁଲ ଅଛି। ଅଚୌତନ ମଧ୍ୟ ଭୁଲ ଅଛି। ତାହେଲେ ଉତ୍ତର ଠିକ୍ ଉତ୍ତର ହେବ ଅଚୈତନ୍ୟ। ତାପରେ ଖ ନମ୍ବର ଦେଖିବା, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ପ୍ରତିଷେଧକ ତାଲବେଶ, ଏଇଟା ଭୁଲ ହେବ। ପ୍ରତିଷେଧକ ମୂର୍ଦ୍ଧନ୍ୟ ଅଛି ଏବଂ ପ୍ରତିଷେଧକ ଦେଖ ଦନ୍ତ୍ୟ ସ, ଏଇଟା ମଧ୍ୟ ଭୁଲ ହେବ। ତେଣୁ ଠିକ୍ ଉତ୍ତର ହେବ ପ୍ରତିଷେଧକ। ବୁଝିହେଲା? ମଝି ଉତ୍ତରଟା ଠିକ୍ ହେବ। ଗ ନମ୍ବର, ମା ପୁଅକୁ ଡ୍ୟାସ୍ କଲେ। ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଦେଖ, ଆଶୀର୍ବାଦ ଭୁଲ ଅଛି, ଆଶୀର୍ବାଦ ବି ଭୁଲ ଅଛି। ତେଣୁ ମଝିଟି ହେବ ଆଶୀର୍ବାଦ। ମୁଁ ତୁମକୁ କହିଛି ପିଲାମାନେ, ବାରମ୍ବାର କହିଛି, ଯେଉଁଠି ଅର ଉଚ୍ଚାରଣ ହେବ ତା ପର ଅକ୍ଷର ଉପରେ ରେଫ୍ ଲାଗିବ। ଆଶୀର୍ବାଦ, ଆଶୀର୍ ତାପରେ ବା ଆସୁଛି, ତେଣୁ ବା ଉପରେ ରେଫ୍ ରହିଲା, ମଝିଟି ଠିକ୍ ହେବ। ଘ ନମ୍ବର, ଶୁଭ ଡ୍ୟାସ୍ ଆସିଗଲା। ଆସଗଲା ହେଇଛି, ଏଇଟା ଆସିଗଲା ହେବ। ଶୁଭ ମୁହୂର୍ତ୍ତ, ଦେଖ ମୁହୂର୍ତ୍ତ ଅଛି, ଏଇଟା ମରେ ହର୍ଷକାର ହରେ ହର୍ଷକାର ଦେଇଛି, ତେଣୁ ଏଠି ଭୁଲ ଅଛି। ମରେ ଦୀର୍ଘକାର ହରେ ହର୍ଷକାର, ଏଇଠି ମଧ୍ୟ ଭୁଲ ହେବ। ମରେ ହର୍ଷକାର ହରେ ଦୀର୍ଘକାର ଦ୍ୱିତୀୟତରେ ରେଫ୍, ଏଇଠି ଠିକ୍। ତେଣୁ ଶୁଭ ମୁହୂର୍ତ୍ତ ଆସିଗଲା, ଏଇଟା ଠିକ୍ ଉତ୍ତର। ତାପରେ ଉଁ ନମ୍ବର ଦେଖିବା, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ଶୁଶ୍ରୂଷା ଦେଖ ଦେଇଛି, ତାଲବେଶର ହର୍ଷକାର ତାଲବେଶରେ ର ଫଳା ହର୍ଷକାର ମୂର୍ଦ୍ଧନ୍ୟ ସ, ଏଇଟା ଭୁଲ ବନାନ ଅଛି। ତୃତୀୟଟି ମଧ୍ୟ ବନାନ ଭୁଲ ଅଛି, ତେଣୁ ମଝି ବନାନଟି ଠିକ୍ ହେବ। ତାଲବେଶରେ ହର୍ଷକାର, ତାଲବେଶରେ ର ଫଳା ଦୀର୍ଘକାର ଏବଂ ମୂର୍ଦ୍ଧନ୍ୟ ଆକାର, ଏ ମଝି ଶବ୍ଦଟି ଠିକ୍ ଅଛି, ଶୁଶ୍ରୂଷା ହେଲା। ତାପରେ ଆସିବା ଆମେ 8 ନମ୍ବରକୁ। ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ନୂତନ ଶବ୍ଦ ଗୁଡ଼ିକ ଏଠାରେ ଲେଖିବା। ଦେଖ, ଏଠି ମଝିରେ ଅ ଅଛି, ଚୈତନ୍ୟ ଦେଇଛି, ଯେମିତି ହେବ ଅଚୈତନ୍ୟ। ସେଇଭଳି ଆଉ କ'ଣ ହେଇପାରିବ ଅରେ ଆମେ ଯୋଡ଼ିବା ଅଚୈତନ୍ୟ ବଦଳରେ? ଦେଖ, ଅକଥନୀୟ ଗୋଟେ ହେଇପାରିବ, ତାପରେ ଅକରୁଣ ଗୋଟେ ହେଇପାରିବ, ଅକାତର ହେଇପାରିବ, ଅକାରଣ ହେଇପାରିବ। ଏଇଭଳି ଅରେ ତୁମେ ଅନେକ ଶବ୍ଦ ଲେଖିପାରିବ। ତାପରେ ଦେଖିବା, ଏଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ ମଧ୍ୟ କରିବା। ଦେଖ, ଅଚୈତନ୍ୟ ଆମେ ଲେଖିବା ଅରେ, ଚୈତନ୍ୟ ପୂର୍ବରୁ ଅ ଯୋଗରେ ଅଚୈତନ୍ୟରେ ଆମେ କ'ଣ ଲେଖିବା? ଅଚୈତନ୍ୟ ଅବସ୍ଥାରେ ରୋଗୀଟିକୁ ଡାକ୍ତରଖାନାକୁ ନିଆଗଲା ହେଇଯିବ। ତାପରେ ଅକାରଣ, ତୁମେ ଅକାରଣରେ ରାଗ ନାହିଁ। ଅରେ ଅବାନ୍ତର ବି ହେଇପାରିବ। ତୁମେ ଅବାନ୍ତର ପ୍ରଶ୍ନ ଗୁଡ଼ିକ ମୋତେ ଆଶ୍ଚର୍ଯ୍ୟ କରୁଛି। ବା ଅନୁଚିତ ବି ହେଇପାରିବ। ଅନ୍ୟମାନଙ୍କୁ ଅବାନ୍ତର ପ୍ରଶ୍ନ କରିବା ଅନୁଚିତ। ତାପରେ ଅକଥନୀୟ ହୋଇପାରିବ। ଅକଥନୀୟ ଅତ୍ୟାଚାରରେ ରୋଗୀଟି ମୃତ୍ୟୁବରଣ କଲା। ତାପରେ ଅକାତର ହେଇପାରିବ। ଅକାତର ଚିତ୍ତରେ ଡାକ୍ତର ଜଣଙ୍କ ପାଗଳ ଲୋକଟିକୁ ଚିକିତ୍ସା କରୁଛନ୍ତି। ଏଇଭଳି ତୁମେ ମନରୁ ଶବ୍ଦ ଗଠନ କରି ବାକ୍ୟ ଗଢ଼ିପାରିବ। ତାପରେ ଆମେ ଆସିବା 9 ନମ୍ବରକୁ। ଆସ, ଉପଯୁକ୍ତ ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ଦେଖ, ଅସହଯୋଗ, ତାର ବିପରୀତ ଶବ୍ଦ କ'ଣ ହେବ? ସହଯୋଗ। ଠିକ୍ ଅଛି। ତାପରେ ଆସିବା ରୋଗାକ୍ରାନ୍ତ। ରୋଗାକ୍ରାନ୍ତ, ତାର ବିପରୀତ ଶବ୍ଦ କ'ଣ ହେବ? ରୋଗମୁକ୍ତ। ରୋଗରେ ଆକ୍ରାନ୍ତ, ଏଇଟା ରୋଗରେ ମୁକ୍ତ। ଠିକ୍ ହେଲା। ତାପରେ ପ୍ରତ୍ୟୁଷ। ପ୍ରତ୍ୟୁଷ, ତାର ବିପରୀତ ଶବ୍ଦ ହେବ ପ୍ରଦୋଷ। ତାପରେ ଆଶୀର୍ବାଦ, ତାର ବିପରୀତ ଶବ୍ଦ ହେବ ଅଭିଶାପ। ତାପରେ ହେଲା ଅସମ୍ଭବ। ଅସମ୍ଭବର ବିପରୀତ ଶବ୍ଦ ହେଲା ସମ୍ଭବ। ଏହା ଥିଲା ତୁମମାନଙ୍କ ପାଇଁ ଆଜିର କାଳାଂଶ। ଏଇ କାଳାଂଶଟି ଯଦି ତୁମକୁ ଭଲ ଲାଗିଥିବ, ଆଶା କରିଛି ତୁମେମାନେ ବୁଝିପାରିଥିବ ଏବଂ ଭଲ ଲାଗିଥିବ। ତୁମମାନଙ୍କ ପାଇଁ ଘର ପାଠ ହେଲା, ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବ ଏବଂ ଯେଉଁଗୁଡ଼ିକ ଘର ପାଠ ଦେଲି ସେଗୁଡ଼ିକ ମଧ୍ୟ ସୁନ୍ଦର ଭାବରେ ଲେଖିବ। ଆଉ 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନର ଉତ୍ତର ପରବର୍ତ୍ତୀ କାଳାଂଶକୁ ଆମେ ଅପେକ୍ଷା କରିବା। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ କାଳାଂଶରେ। ରହୁଛି,